ବିଜେପିରୁ ସମ୍ପୂର୍ଣ୍ଣ ଭାବେ ସମ୍ପର୍କ ତୁଟାଇଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ବାବୁଲ ସୁପ୍ରିୟୋ। ଆଜି ବାବୁଲ ସୁପ୍ରିୟୋ ଲୋକସଭା ବାଚସ୍ପତି ଓମ ବିର୍ଲାଙ୍କୁ ଭେଟି ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପ୍ରଶଂସା କରିଥିଲେ ବାବୁଲ। କହିଥିଲେ, ମୋର ରାଜନୈତିକ ଜୀବନ ମୁଁ ବିଜେପିରୁ ହିଁ ଆରମ୍ଭ କରିଛି। ମୋତେ ସୁଯୋଗ ଦେଇଥିବାରୁ ମୁଁ ମୋଦି, ଶାହା ଏବଂ ରାଜନାଥ ସିଂଙ୍କ ନିକଟରେ କୃତଜ୍ଞ। ହେଲେ ଏବେ ବିଜେପିରେ ଆଉ ମନ ମାନିଲାନି। ସେଠି ମୋର କୌଣସି ଆବଶ୍ୟକତା ମୁଁ ଅନୁଭବ କଲିନି। ଏଣୁ ମୁଁ ବିଜେପି ଛାଡ଼ି ଟିଏମ୍ସିରେ ସାମିଲ ହେଲି ବୋଲି କହିଛନ୍ତି ବାବୁଲ। କିଛିଦିନ ପୂର୍ବରୁ ବିଜେପି ଛାଡ଼ି ଟିଏମ୍ସିରେ ସାମିଲ ହୋଇଥିଲେ ବାବୁଲ ସୁପ୍ରିୟୋ।
मुझे लगा था कि जो पार्टी के लिए मैंने जीता था सीट, उस पार्टी के लिए अगर मैं उस पार्टी का हिस्सा अगर मैं नहीं हूँ तो मुझे उस सीट को पकड़ के नहीं रखना चाहिए। कई लोग रखते हैं, वो उनके अपने अपने मॉरल वैल्यूज़ के ऊपर है। मैं नहीं रखना चाह रहा था, उसलिए मैं समय उनसे मांगा था, आपको मालूम है। तो व्यस्त थे, आज मुझे उन्होंने इतना समय दिया। बहुत बहुत खूबसूरती से जो है कुछ बातें मुझे इंस्पायरिंग उन्होंने बताया।